ସାମ ସଂଗିତ ଅଧ୍ୟାୟ 13। ସହାୟତା ପାଇଁ ନିବେଦନ। ହେ ପ୍ରଭୁ, ତୁମେ କେତେ କାଳ ପର୍ଯ୍ୟନ୍ତ ମୋତେ ଭୁଲି ରହିବ? ତୁମେ କେତେ କାଳ ମୋ ଠାରୁ ନିଜ ମୁହଁ ଲୁଚାଇବ? ମୁଁ ସାରାଦିନ ନିଜ ଅନ୍ତଃକରଣରେ ଦୁଃଖିତ ହୋଇ କେତେ କାଳ ମନେ ମନେ ପରାମର୍ଶ କରିବି? କେତେ କାଳ ମୋ ଶତ୍ରୁ ମୋ ଉପରେ ଉଚ୍ଚୀକୃତ ହେବ? ହେ ପ୍ରଭୁ ମୋର ପରମେଶ୍ୱର, ବିବେଚନା କର ଓ ମୋତେ ଉତ୍ତର ଦିଅ। ମୋର ଚକ୍ଷୁ ସତେଜ କର, ନହେଲେ ମୁଁ ମୃତ୍ୟୁ ନିଦ୍ରାରେ ନିଦ୍ରାଗତ ହେବି। କେଜାଣି ମୋ ଶତ୍ରୁ କହିବ, ମୁଁ ତାହାକୁ ଜୟ କରିଅଛି, ଆଉ ମୁଁ ଘୁଞ୍ଚିଗଲେ ମୋର ବିପକ୍ଷଗଣ ଉଲ୍ଲାସ କରିବେ। ମାତ୍ର ମୁଁ ତୁମ ଦୟାରେ ଭରସା ରଖିଅଛି। ତୁମ କୃତ ପରିତ୍ରାଣରେ ମୋର ଅନ୍ତଃକରଣ ଉଲ୍ଲାସ କରିବ। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, କାରଣ ସେ ମୋର ଅନେକ ମଙ୍ଗଳ କରିଅଛନ୍ତି। ଆମେ ପ୍ରାର୍ଥନା କରିବା। ଗୌରବମୟ ପ୍ରଭୁ ପରମେଶ୍ୱର, ତୁମର ଆରାଧନା ହେଉ, ତୁମର ପ୍ରଶଂସା ହେଉ, ତୁମର ଜୟଗାନ ହେଉ, ତୁମର ପରାକ୍ରମ ହେଉ ଓ ତୁମ ମହିମା ସାରା ବିଶ୍ୱରେ ପ୍ରକାଶ ପାଉ। ତୁମେ ଆମମାନଙ୍କୁ ଅନେକ ମଙ୍ଗଳ କରିଅଛ। ଅଶାନ୍ତ ସମୟରେ ଶାନ୍ତି ଦେଇଅଛ। ମୃତ୍ୟୁ ଶଯ୍ୟାରୁ ତୁମେ ଆମମାନଙ୍କୁ ଉଦ୍ଧାର କରିଅଛ। ଆଜି ତୁମଠାରେ ଯେଉଁମାନେ ସମସ୍ତେ ବିଶ୍ୱାସ କରନ୍ତି, ତୁମ ଅଶେଷ କରୁଣା ସେମାନଙ୍କ ଜୀବନରେ ପ୍ରାପ୍ତି ହେଉ। ଆମେନ୍।